ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଆହା, ନାଲି ନାଲି ପଇଡ଼ରେ ଧଳା ଧଳା ପାଣି।
ଏ ଆଜି ଯିଏ ବାଉଁଶଟି କାଲି ଥିଲା କଣି।
ଆହା, ଉକୁଣି ମୁଣ୍ଡି ବୁଢ଼ୀଟା ହେଲା ବାଇଆଣୀ।
କି କରିବା କି କରିବା ନନା, ବେଳଟି ହେଲାଣି।
ନନା, ଏ ଭାଇମାନେ ଭଦ୍ର ଲୋକମାନେ ଏଇଠି ଛିଡ଼ା ହେଇଛନ୍ତି।
ଓ। ଏଇଠି କଥା ହେଇଯିବା।
ହଁ, ଗାଁର ଭଦ୍ର।
ଭାଇମାନଙ୍କ ସାଙ୍ଗରେ।
ହଁ।
ଭାଇ, ମୋର ନାଁ କଣ?
ସୁରଥ ରାଉତ।
ଆଚ୍ଛା, ହଁ।
କଣ କରନ୍ତି?
ଆମେ କଳା ଭିତରେ ପଶି ଯାଇଥିଲୁ।
କଳା ମାନେ କଣ କରନ୍ତି କଳାରେ?
କ'ଣ କରନ୍ତି?
ଯେଉଁ ଦଣ୍ଡ ନୃତ୍ୟ ହେଉଛି ମୁଖ୍ୟ କଳା।
ଆଚ୍ଛା।
ତାପରେ ଆମର ଅପେରା ଆଡ଼ିକି ଆସିଯାଏ।
ଆଚ୍ଛା, ନାଟକ।
ନାଟକ।
ହଁ।
ଗୌରାଙ୍ଗ ସାର୍ଙ୍କର, ସ୍ୱର୍ଗତ ଗୌରାଙ୍ଗ ମୁଦୁଲି, ତାଙ୍କରି ତତ୍ତ୍ୱାବଧାନରେ ଆମର ଅନେକ ଗୁଡ଼ିଏ ନାଟକ ହେଇଯାଇଛି।
ଆଜ୍ଞା। ସାମାଜିକ ନାଟକ ସବୁ।
ସାମାଜିକ ନାଟକ, କାଳ୍ପନିକ ନାଟକ।
କି ରୋଲ କର ତା ଦେହରେ?
ସାର୍, ମୁଁ ନାୟକ ରୋଲ୍ କରେ।
ହଁ, ଗୋଟେ ଡାଇଲଗ କୁହ।
ଆଚ୍ଛା, ଗୋଟେ ନାୟକ ସଂଳାପ ଶୁଣେଇଲେ ବଢିଆ କିରି।
ଚରିତ୍ର କହୁଛି, ସାବତ ମା ଚକ୍ରାନ୍ତରେ ବାପା ତାର ତା ପୁଅକୁ ବିତାଡ଼ିତ କରୁଛି ଘରୁ।
ହଁ। ହଁ। ଆଚ୍ଛା।
ବାବା, ତମେ କ'ଣ ସତରେ ମୋତେ ଛାଡ଼ିଦେବ? ବାବା, ତମେ କ'ଣ ସତରେ ମୋତେ ଏ ଘରୁ ବାହାର କରିଦେବ? ହେ ବୋଉ, ବୋଉ, ବୋଉଲୋ, ତୁ ମୋତେ ଜନ୍ମ କରିନଥିଲେ ମଧ୍ୟ ତୁ ତ ମୋତେ ତୋରି କୋଳରେ, ତୋରି ପଣତ କାନିରେ ମୋତେ ଏଡ଼ୁଟିରେ ଏଡ଼ୁଟିଏ କରିଛୁ। ହେ ଭାଇ, ଭାଇରେ, ହେ ଭାଇ, ତୁ ବି ଶେଷରେ ମୋତେ ବାପାଙ୍କ ସହିତ ଏ ଘରୁ ବାହାର କରିଦେବାକୁ କହୁଛୁ? ନାଇଁ ରେ ଭାଇ, ତମମାନଙ୍କୁ ଛାଡ଼ି ମୁଁ କେବେ ହେଲେ ଯାଇପାରିବିନି। ନାଇଁ, ମୁଁ ଯାଇପାରିବିନି।
ଆ ଚମତ୍କାର, ଚମତ୍କାର।
ବାহ, ଅତି ସୁନ୍ଦର ଲାଗିଲା।
ଏ ଭାଇଙ୍କ ସାଙ୍ଗରେ ପଦେ କଥା ହବା।
ହଁ,
ଭାଇ, ମୋର ନାଁ କଣ?
କୁଞ୍ଜବିହାରୀ କଳସ।
କଳସ ଟାଇଟେଲ।
ଟାଇଟେଲ।
କଳସ ମାନେ କି ସାଙ୍ଗିଆ, କି ଜାତି?
ଖଣ୍ଡାୟତ।
ଖଣ୍ଡାୟତ କଳସ ବି ଅଛନ୍ତି।
ଆଜି ଶୁଣିଲେ।
ଭାଗ୍ୟ ଭଲ ନନା, ଇଏ ମାଠିଆ ଗରା ଫରା ଟାଇଟେଲ ଦେଇନାହାନ୍ତି।
ଦେଇନାହାନ୍ତି।
ନୁହଁ? ଘରେ କିଏ କିଏ ଅଛନ୍ତି?
ଘରେ ଆମର ପରିବାର ମୁଁ ଏକା କହିଲେ ଅତ୍ୟୁକ୍ତି ହେବନି, କାରଣ ମୋ ସ୍ତ୍ରୀ ମରିଗଲେ, ବାବା ବି ମରିଛନ୍ତି, ମା ବି ମରିଛନ୍ତି, ଆଉ ମୋର ଗୋଟେ ଝିଅ, ସାନ ଝିଅ ସେ ଘରେ ରହିଲା, ତାର ପୁଅଟିଏ।
କାଇଁ ପିଲା ଛୁଆ?
କେହି ନାହାନ୍ତି ବୋଲି କାହିଁକି କହୁଛନ୍ତି? ଲଙ୍କା ଗଛ ମଣିଷ, ଗଛରୁ ସବୁ ଲଙ୍କା ବରଂ ଯାଉ, କୂଅ ମୂଳେ ବୋଉ ବାସନ ମାଜିବା ଜାଗାରେ ବୁଣା ହେବାକୁ ଗୋଟାଏ ଶୁଖିଲା ଲଙ୍କା ବଞ୍ଚିଥାଉ। ଆପଣ କୁହନ୍ତୁ ସମସ୍ତେ ଅଛନ୍ତି।
ନାତି ନାତୁଣୀ?
ହଁ, ଏଣିକି ସଂସାର ମେଲିବେ ବୁଢାଙ୍କର।
ଆଚ୍ଛା ହଉ, ମଉସାକୁ ଆଉ ଗୋଟେ କଥା ପଚାରିବା। ପିଲାଦିନର ଏ ଗାଁର ପରିସ୍ଥିତି କେମିତି ଥିଲା, ଚିତ୍ର କେମିତି ଥିଲା?
ବର୍ତ୍ତମାନ ତ 85 ଘର ବିଶିଷ୍ଟ ଗାଁ, କିନ୍ତୁ ପୂର୍ବେ 52 53 ଘର ଥିଲା।
ଆଜ୍ଞା। ଆଚ୍ଛା।
ଏ ଗାଁ ଗୋଟେ କଳାର ଗାଁ।
ଆଜ୍ଞା।
ଏ କଳାର ପ୍ରତିଷ୍ଠା ଯେଉଁ ଲୋକ ସେ ବର୍ତ୍ତମାନ ୟାର ପାରିଲେ, ସେ ହେଉଛନ୍ତି, ତାଙ୍କ ନାଁ ହେଉଛି ଗୌରାଙ୍ଗ ମୁଦୁଲି।
ଆର ପାରିଲେ। ଆଜ୍ଞା। ହଉ ଭାଇ, ନାଁ କ'ଣ?
ସେ ଭାଇକି ଟିକେ ଦିଅ।
ସଞ୍ଜୟ କୁମାର ଦାସ।
କ'ଣ କରନ୍ତି?
ରାଜନୀତି।
କେତେ ବର୍ଷ ହେଲାଣି ରାଜନୀତି କଲେଣି?
18 ବର୍ଷ।
ଗୋଟେ କଥା କହିବୁ, ଖରାପ ଭାବିବେ ନାହିଁ, ରାଜନୀତିଆ ଲୋକଙ୍କୁ କ'ଣ ଦରମା ମିଳେ?
ନାଇଁ।
ସେ ଗାଡ଼ି ଚଲାନ୍ତି କୋଉ ପଇସାରେ?
ତାଙ୍କ ନିଜ ପଇସାରେ।
ରୋଜଗାର କୋଉଠି କଲେ? ରାଜନୀତି ବା କଲେ।
ତା ସହିତ ବିଜନେସ୍ ଅଛି ନା, ବେପାର।
ବେପାର ବାଣିଜ୍ୟ ଅଛି, ଆଉ ଭୁଲ ଭାଲ କିଛି ନାହିଁ।
ଅଛି ଆଉ।
ନିଜ ଲୋକଙ୍କୁ ଯଦି ଘର ଗୋଟା ଦେଇଦେବେ, ସେ ବାବଦରେ ଥବ।
ନାଇଁ।
ବାহ,
ରାଜନୀତି କି କାହା ପ୍ରେରଣାରେ ଆସିଲେ?
ଆମର ଏଠି ଅଛନ୍ତି ସ୍ୱର୍ଗତ ଯେ ଗୌରାଙ୍ଗ ମୁଦୁଲି, ସେ ସରପଞ୍ଚ ଥିଲେ।
ଆଜ୍ଞା। ଓ, ସିଏ କଳାକାର ବି ସରପଞ୍ଚ ବି, ବାহ।
ଆଚ୍ଛା ଆଚ୍ଛା ଆଚ୍ଛା,
ତାଙ୍କରି ପ୍ରେରଣାରେ ଆପଣ ଆସିଲେ।
ଦୁଇଥର ସରପଞ୍ଚ ହେଇଛନ୍ତି ଏଠି।
ତାପରେ ଆପଣ ସମିତି ସଭ୍ୟ ହେଲେ।
ସରପଞ୍ଚ ନା, ମୁଁ ନିଜେ ସରପଞ୍ଚ ଥିଲି।
ସରପଞ୍ଚ ବି ଥିଲେ, ସମିତି ସଭ୍ୟ ବି ହେଲେ।
ଏବେ ସରପଞ୍ଚ।
ମିଶିଲୁ, ଭଲ ଲାଗିଲା।
ହଁ।
ରାଜନୀତି କରନ୍ତୁ। ସେ ଭାଇନାଙ୍କ ପାଖକୁ। ହଁ,
ଓହୋ,
ନା କ'ଣ?
ଦୀନବନ୍ଧୁ ପଣ୍ଡା।
ବୟସ କେତେ?
34 ବର୍ଷ।
ଏତେ କମ ବୟସରେ ରାଜନୀତି।
34 ବର୍ଷ।
କୋଉ ପଦବୀରେ ଅଛନ୍ତି?
ମା ସରପଞ୍ଚ ଅଛନ୍ତି।
ମା ଅଛନ୍ତି ସରପଞ୍ଚ। ଓହୋ, ଆପଣ ସରପଞ୍ଚଙ୍କ ପୁଅ।
ମା ତ କିଛି କରୁନଥିବେ, ଯାହା କରିବା କଥା ନିଜେ କରୁଥିବେ।
ପୁଅକୁ ଦାୟିତ୍ୱ ନେବାକୁ ପଡ଼ିବ।
ଆଚ୍ଛା, ତଥାପି ସରପଞ୍ଚ ହିସାବରେ ଗାଁ ପାଇଁ ସବୁ କ'ଣ କ'ଣ ଦାୟିତ୍ୱ?
ସ୍ୱାସ୍ଥ୍ୟଠୁ ଆରମ୍ଭ କରି ଗାଁର ପରିମଳ, ଗାଁର ପରିମଳ ରହିଲା, ଜଳସେଚନ ରହିଲା, ଗାଁର ରାସ୍ତାଘାଟ, ମୁଖ୍ୟତଃ ପ୍ରତ୍ୟେକ
ସ୍ୱାସ୍ଥ୍ୟ ରହିଲା, ପରିମଳ ରହିଲା, ଜଳସେଚନ, ରାସ୍ତାଘାଟ,
ଗାଁରେ ପିଲା କେମିତି ତାସ ଖେଳିବେ, ଗାଁରେ କେମିତି ବର୍ଷରେ 3 ରାତି ଡ୍ରାମା ହବ, ଗାଁରେ କେମିତି କ୍ରିକେଟ ଟୁର୍ଣ୍ଣାମେଣ୍ଟ ହବ।
ଏଇଆ।
ପ୍ରତ୍ୟେକ ନାଇଁ ଆଜ୍ଞା, ପ୍ରତ୍ୟେକ ଏଗୁଡ଼ା ତ ତାର ଗୋଟେ ଗୋଟେ ପାର୍ଟ ରହିବ ନିଶ୍ଚିତ।
ଆଜ୍ଞା।
ମୁଖ୍ୟ କଥା ହେଉଛି ଗାଁର ପ୍ରତ୍ୟେକ ଲୋକଙ୍କର, ଆମେ ତ ଗୋଟେ ସରପଞ୍ଚ ହେଲେ ସବୁ ଜିନିଷ ଯେ ପୂରଣ କରିପାରିବା ତା ନୁହେଁ, ସମସ୍ତଙ୍କର ସୁବିଧା ଅସୁବିଧାରେ ସେ ପାଖରେ ଛିଡ଼ା ହେବା।
ତା ନୁହଁ। ଆଚ୍ଛା, ଆମେ ଶୁଣିଛୁ ସବୁ ନିର୍ବାଚିତ ପ୍ରତିନିଧିଙ୍କ ପାଇଁ ଲୋକମାନେ ଦି ଭାଗରେ ବିଭକ୍ତ, ଆମକୁ ଭୋଟ ଦେଇଥିବା ଲୋକ ଆଉ ନ ଦେଇଥିବା ଲୋକ।
ବିରୋଧୀ।
ଭୋଟ ଦେଇଥିବା ଲୋକ ହୀରାର ଟୋକେଇ ନେବେ, ନ ଦେଇଥିବା ଲୋକ ଟାଣ କଥା ଶୁଣିବେ। ଆପଣଙ୍କ ପାଖରେ ସେମିତି କିଛି ହେଇନି?
ନାଇଁ, ସେମିତି ହେଇନି ଆଜି ପର୍ଯ୍ୟନ୍ତ, 1.5 ବର୍ଷ ଭିତରେ ହେଇନି ଆଜ୍ଞା।
ସମସ୍ତଙ୍କୁ ସମତା ଦୃଷ୍ଟିରେ ଦେଖିଛନ୍ତି। ମିଶିଲୁ ଯୁବ ରାଜନୈତିକ ବ୍ୟକ୍ତିତ୍ୱ।
ହଁ
ବଡ଼ କଥା ହେଲା ମାଙ୍କ ସ୍ୱପ୍ନକୁ ସାକାର କରିବାରେ ଲାଗିଛ। ବଞ୍ଚି ରହୁ ରାଜନୀତି, ବଞ୍ଚି ରହୁ ଗ୍ରାମ୍ୟ ପରମ୍ପରା। ଆପଣମାନଙ୍କୁ ଯାହା ବି କହିଲୁ, କେବେ କେବେ ପରିହାସ କରୁଛୁ, ଭୁଲ ବୁଝିବେ ନାହିଁ। ଆମେ ଆପଣଙ୍କ ପ୍ରତିଭାକୁ ସମ୍ମାନ ଦେଉଛୁ। ପରିହାସ କରିବାର ଉଦ୍ଦେଶ୍ୟ ଆମ ସାମ୍ନା ଲୋକ ମୁହଁରେ ଟିକେ ହସ ଫୁଟୁ। ଆଜିକାଲି ଦୁନିଆରେ ସବୁ ମିଳିଲାଣି, ହସଟା ଆଉ ମାଗଣାରେ ମିଳୁନି। ସମସ୍ତେ ମାଲେସିଆ ମାନଚିତ୍ର ଭଳିଆ ମୁହଁ କରି ବୁଲୁଛନ୍ତି। ସେଥିପାଇଁ ଦି ନନା ଶପଥ ନେଇଛୁ, ଆମେ ଏମିତି ହସେଇବୁ।
ବାସ୍।
ନନା ଡେରି କର ନା, କଦଳୀ ଖାଅ, କଦଳୀ ଖାଅ ତମେ।
ହଁ, ନାଇଁ ଶୁଣ ନନା,
ନାଇଁ ତମେ ଖାଅ।
ଖାଇବି କଦଳୀ ଖାଇବି, ନ ଖା, ମୁଁ ଏକା ଖାଇବି। ଇରେ, ଏ କଦଳୀ କିଏ ନେଲା? ହେ, ଓହୋ ହୋ ହୋ, ଖାଇବା ମାନେ କଦଳୀ ମାନେ ଗୁଆ, ଖାଇବା ମାନେ ଦବା। ହଁ, ଗୁଆ ନିଅ। ସରପଞ୍ଚ ଭାଇ, ବଢ଼ିଆ ଲାଗିଲା, ଦିପଦ କଥା କହିଲ, ପେଟ ପୁରିଗଲା। ଏ ଗୁଆକୁ ସାଇତି ରଖିଥବ କଳାକାର ଭାଇ, ଏ ଗୁଆକୁ ସାଇତି ରଖିଥବ। ହଁ ଭାଇ, ଏ ଗୁଆକୁ ସମସ୍ତେ ସାଇତି ରଖିଥବ। ଆପଣମାନେ ହେଲେ ଆମ ଚ୍ୟାନେଲ ତରଫରୁ ଜଣେ ଜଣେ ବିଶିଷ୍ଟ ବରେଣ୍ୟ ସଦସ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା, କଳି ପଶିଗଲା ନନା, ପେଚା ଦେଲା ରାବ।
ଏ ବାଦ ବିବାଦ ପୁଣି ପେଚାର ସ୍ୱଭାବ,
ଆହା, ଖଟ ଗୋଡ଼େ ଦିନେ ପୁଣି କଳି ବନ୍ଧା ହେଲା,
ଏ ଖଟରୁ ଖସିକି ନନା ସୃଷ୍ଟି ଉଜାଡ଼ିଲା।
ଦୁନିଆ ପୋଡ଼ିଲା।
ନନା ଯଦି ପରୀକ୍ଷିତ ରାଜା ଯେମିତି ଭାବରେ ତାକୁ ବାନ୍ଧିଥିଲେ, ବୁଝିଲ, ଯଦି ରହିଯାଇଥାନ୍ତା ଆମେ ଆଜି କେହି ଦୁଃଖରେ ନଥାନ୍ତେ।
ହଁ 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 ହଁ, ନିଆଁ ଲଗେଇଦେଲା ଆଉ।
ଖସିଦେଲେ, ଖୋଲିଦେଲେ, କଳି ବାହାରିଗଲା। ଆଉ ମାଗିଲା ଜାଗା କାହାକୁ?
ହଁ,
ରାଜା ପରୀକ୍ଷିତକୁ।
ପରୀକ୍ଷିତୁ
ରାଜା କହିଲେ ନାଇଁ ମୁଁ ତତେ ଦେବିନି।
ନା।
ନା ଆଜ୍ଞା, ଦୁନିଆରେ ଗାଈ ରହୁଛି ବୋଲି କ'ଣ ବାଘ ରହିବନି?
ହଁ, ରହିବନି,
ନା ଦିନ ରହୁଛି ବୋଲି ରାତି ରହିବନି? ଯଦି ଆପଣ ସତରେ ରାଜା, ସତ୍ୟ ବି ଥାଉ କଳି ବି ରହୁ।
କଳି ବି ଥାଉ।
ରାଜା କହିଲେ କଳି ତୁ କୋଉଠି କୋଉଠି ରହିବୁ? କଳି ତାର ଜାଗା ସବୁ ମାଗିଲା ନନା।
କୋଉଠି କୋଉଠି?
କହିଲା ମୁଁ ମଦଶାଳାରେ ରହିବି, ମୁଁ ବାରାଙ୍ଗନା ଶାଳାରେ ରହିବି।
ହଁ, ରହିବି।
ଏମିତି ମାଗୁ ମାଗୁ କହିଲା ମୁଁ ସୁନା ପାଖରେ ରହିବି।
ହଁ
ରାଜା କହିଲେ ଠିକ କହୁଛି କଳି, ଏ ବାଜେ ଜାଗାରେ ତ ସବୁ ରହିବ ରହୁ।
ହଁ ହଁ
ରାଜା ଯେମିତି ହଁ କହିଛନ୍ତି, କଳି ମାଇଲା ହାଇ ଜମ୍ପ, ବସିଲା ରାଜା ମୁକୁଟ ଉପରେ।
ହଁ, ମୁକୁଟ ସୁନା
ହଁ, ରାଜା ମୁଣ୍ଡ ଖରାପ ଆଉ କ'ଣ। ତାପରେ ତ ଯାହା ହେଲା ଜାଣିଛ, ଭୃଙ୍ଗି ମୁନି ତପ କରୁଛି, ରାଜା ନେଇକି ମଲା ସାପ ବୁଡେଇ ଦେଲା, ଗଲା ଆଉ କ'ଣ।
ଗୁଳେଇ ଦେଲେ, ସେଇଠୁ ଗଲା ଅଭିଶାପ ଅଭିଶାପ ଫଭିଶାପ ସବୁ ଗଲା ଆଉ।
କଳି ଆଇଛି ଆଉ ସରିଗଲା ଆଉ କ'ଣ। ଖେଳ ପାଇଛି ନନା, ପାଇଛି ପାଇଛି।
ହେ ନନା, ଆହା, ଚାଲୁ ଚାଲୁ ଚାଲୁ।
ଆହା ନନା,
ପ୍ରାର୍ଥନା ଚାନାଲ ଚରଣ ଭାଇକୁ କରୁଅଛି ନମସ୍କାର, ମୁଁ କରୁଅଛି ନମସ୍କାର। ନନ୍ଦପୁର ଗ୍ରାମେ ଉଭା ହୋଇଛନ୍ତି, କେଡ଼େ ଭାଗ୍ୟଟି ଆମ୍ଭର।
ଆହା
ଓଡ଼ିଶାର ଗାଁ ଗହଳିରେ ବୁଲି ଦେଖୁଛନ୍ତି ଲୋକ କଳା, ଭାଇମାନେ ଦେଖୁଛନ୍ତି ଲୋକ କଳା।
ଆହା।
ଓଡ଼ିଶାର ଲୋକ ଶୁଣ ସୁଜନକୁ କରିଛନ୍ତି ଗଳାମାଳା।
ହରି ବୋଲ।
ଆଉ ରଣପୁର ଗଡ଼ ଦକ୍ଷିଣ ପାରୁସେ ଠାକୁର ମନ୍ଦିର ଅଛି, ଭାଇ ନାହେ ଠାକୁର ମନ୍ଦିର ଅଛି। ଚଉପାଶ ଦିଗ ପାଚେରୀ ବୁଲିଛି, ଧନ୍ୟ ଧନ୍ୟ ରାଜକୃତି।
ବେନି ସିଂହ ବସିଛନ୍ତି, ଦିଶନ୍ତି କେଡ଼େ ଘଟନ ଭାଇନା ହେ, ଦିଶନ୍ତି କେଡ଼େ ଘଟନ। 18 ଗଡ଼ ମଧ୍ୟରେ ମହାପ୍ରଭୁ ତାଙ୍କୁ ଦିଅନ୍ତି ଲକ୍ଷଣ।
ରହିଯିବା।
ରହିଯାଅ ଭାଇ।
ଆଜ୍ଞା, ଚମତ୍କାର ଗାଇଲେ।
ବଢିଆ।
ଆପଣଙ୍କ ଘୋଡ଼ା ଦିଟା ନାଚିଲେ ଚମତ୍କାର।
ଆଜ୍ଞା।
ଆଉ ବାକି ଘୋଡ଼ି ଦିଟା ନାହିଁ, ସଖୀ ଦିଟା ନାଚିଲେ।
ବେଶୀ ବଢିଆ ନାଚିଲେ। ସଖୀ ଦିଟା ବଢିଆ ନାଚିଲେ।
ନାଚିଲେ।
ହଁ।
ହଁ।
ହଁ, ଠିକ ଅଛି।
ନା କଣ ଆପଣଙ୍କର?
ସଦାଶିବ।
ସଦାଶିବ।
ସଦାଶିବ କଣ?
ବୟସ?
ବୟସ 77 ଆଜ୍ଞା।
ଆଚ୍ଛା, କହିଲେ।
ନନା, କେତେ ବୟସ ଆଉ ଥରେ କହିଲେ?
77।
ନନା, 77।
77।
77ରେ ଏତେ ସାମର୍ଥ୍ୟ?
ହଁ।
ହଁ, ଭତ୍ତା ପାଇଲେଣି କୋଉ କାଳୁ।
କଳାକାର ଭତ୍ତା ପାଉଛନ୍ତି?
ନାଇଁ ଆଜ୍ଞା, ସେ ସୁଯୋଗ ଦେଇନାହାନ୍ତି ଭଗବାନ।
ଭାଇ ହେଇବା।
ଆଜ୍ଞା।
ସେ ନିଶ ନଗେଇଛ ନା ସେମିତି ହେଇଛି?
ନାଇଁ ଆଜ୍ଞା, ମୋ ପିଲାଦିନୁ ମୁଁ ନିଶ ସାଇତିକି ରଖିଛି।
ଆଚ୍ଛା, କହିଲ, ସେ ନିଶ ନା ଝୋଟ ବା?
ନାଇଁ, ଝୋଟ ନୁହଁ, ସେ ନିଶ।
ଆଜ୍ଞା, ପିଲାଦିନରୁ ମାନେ ଜନ୍ମ କାଳରୁ ନିଶ୍ୱାସ ଥିଲା।
ହଁ, ମୋ ଜନ୍ମ ହେଲା।
ଆଚ୍ଛା, ଘରେ କିଏ କିଏ ଆଉ ରହୁଛନ୍ତି?
ଘରେ ମୋର ଗୋଟିଏ ସ୍ତ୍ରୀ ଅଛି।
ଆଉ ଇଚ୍ଛା ଥିଲା ଦି ଚାରିଟା?
ନାଇଁ, ହଁ, ଗୋଟିଏ ସ୍ତ୍ରୀ।
ଗୋଟିଏ ମୋଟେ?
ଗୋଟିଏ।
ହେଲେ ନା, ଗୋଟିଏ କରି।
ଆଉ ଗୋଟିଏ ପୁଅ ଅଛି।
ହଁ, ବୋହୂ?
ବୋହୂ ସେ ଭାଗ୍ୟ ମତେ ମିଳିନି।
ହଉ, ଭଗବାନ କରନ୍ତୁ ଆପଣଙ୍କୁ ବୋହୂଟେ ମିଳୁ। ଭାରି ଭଲ ଲାଗିଲା।
ଆଜ୍ଞା।
ଆପଣ ଗାଇଲା ବେଳେ ପରିସ୍ଥିତିକୁ ଦେଖି ନିଜେ ପଦ୍ୟ ରଚନା କରୁଥିଲେ।
ଆଜ୍ଞା। ଆଜ୍ଞା।
ଏସବୁ ଲେଖା କ'ଣ ନିଜେ ଲେଖନ୍ତି?
ଆଚ୍ଛା ଇଏ
ଆଜ୍ଞା, ମୁଁ ନିଜେ ଲେଖୁନି, ସେମିତି ମନକୁ ମନ ହେଲା।
ଆଚ୍ଛା, ଆଉ ଗୋଟେ କଥା, ଏମିତି ଗାଇଲେ କେତେ ସମୟ ଯାଏଁ ଗାଇ ଚାଲିବ?
ଆହା
ହଁ, ପଚାରୁଥିଲି ତ ସେମିତି କହୁଥିବି ଠାକୁରଙ୍କ ଆଜ୍ଞା।
ସେମିତି ଗାଇ ଚାଲିଥିବ?
ଆଜ୍ଞା।
ଆହା, ବଢିଆ।
କେଡ଼େ ବଡ଼! ହଁ।
ଆପଣ ଘୋଡ଼ା ନାଚ ପରମ୍ପରାକୁ କେମିତି ଆସିଲେ?
ଆମ ଗାଁରେ ରହିଛି ଦଣ୍ଡ ଉତ୍ସବ।
ହଁ।
ଆଚ୍ଛା
ସେଥିରେ ପ୍ରତ୍ୟେକ ଜିନିଷ ଫିଟିଂ କରାଯାଉଛି।
ଆଚ୍ଛା, ତା ଭିତରୁ ଘୋଡ଼ା ନାଚ
ଆଚ୍ଛା,
ତେଣୁ ଘୋଡ଼ା ନାଚ ଗୋଟେ।
ଗୋଟାଏ। ଏତେ ଦିନର କଳାକାର, ରଣପୁର ଭଳି ଗାରିମାମୟ ମାଟିର କଳାର କୀର୍ତ୍ତି ରଖିଛନ୍ତି। ଆପଣଙ୍କ ପାଦରେ ନମସ୍କାର। ବାକି ଏ ଦି ଜଣ ସାନ ଭାଇ ଯେଉଁମାନେ ଭଉଣୀ ଭୂମିକାରେ ଅଛନ୍ତି, ସେମାନଙ୍କ ସହିତ କଥା ହେଇଛୁ, ଭଲ ଲାଗିଲା।
ବଢ଼ିଆ ନାଚିଲେ।
ନନା, ସବୁଠି ଦେଖିଲେଣି ଏ ଗାଁର ଜଣେ ଭାଇ ମହୁରୀ ବଜଉଛନ୍ତି।
ହଁ ହଁ, ଭାଇ ଟିକେ ଆଇଲ।
ଏଇ ଭାଇ ଟିକେ ଆଗକୁ ଆସିଲ, ଆସ ଆସ ଆସ। ଆଜ୍ଞା, ନା କ'ଣ?
ତ୍ରିଲୋଚନ ପ୍ରଧାନ।
ଏଇ ଗାଁର ପୁଅ?
ଆଜ୍ଞା।
କେତେ ବର୍ଷ ହେଲାଣି ସାହାନାଇ ପେଁକାଳି ସବୁ ବଜେଇ ଶିଖିଲେଣି?
ଆଜ୍ଞା, 36 ବର୍ଷ ହେଲା।
ପିଲା ପିଲୁ?
ଆଜ୍ଞା।
କିଏ ଶିଖେଇଥିଲା ଆପଣଙ୍କୁ?
ଆଜ୍ଞା, ଗୁରୁ 3 ଜଣ ଛାଡ଼ିଛି।
କିଏ କିଏ?
ଚକର ମାଷ୍ଟ୍ରେ, ପତି ମାଷ୍ଟ୍ରେ, ବିମ୍ବା ମାଷ୍ଟ୍ରେ।
ଆଚ୍ଛା ଆଚ୍ଛା
ସିଏ କ'ଣ କରୁଥିଲେ?
ସେ ଆଜ୍ଞା ଗାଁ ଗହଳିରେ ଅପେରା ଶିଖାନ୍ତି।
ଆଚ୍ଛା
ଆକୁ ବି ବଜେଇ ଶିଖନ୍ତି?
ଆଜ୍ଞା।
ଆଚ୍ଛା, ଆଉ ପଢ଼ାପଢ଼ି, ଚାକିରି ବାକିରି, ବିଜନେସ୍?
ନାଇଁ ଆଜ୍ଞା, ମୁଁ ସେତେବେଳେ ଚତୁର୍ଥ ଯାଏଁ ପଢ଼ିଥିଲି।
ଆଚ୍ଛା।
ଆଚ୍ଛା
ଭାଇମାନେ ସବୁ ଘରେ ପାଠ ପଢ଼ିକି ବଡ଼ ବଡ଼ ଚାକିରି କଲେ।
ହଁ
ଆଚ୍ଛା
ଜମିବାଡ଼ି ଅଛି ତ,
ହଁ।
ଆଚ୍ଛା,
ବାପା କହିଲେ ପୁଅ ବିଲ କାମ କରିବ ଆଉ କ'ଣ।
ଆପଣ ରହିଗଲେ।
ଆଚ୍ଛା, ଏ ପେଁକାଳି।
ସେ ଭାଇମାନଙ୍କୁ କେହି ଚିହ୍ନନ୍ତୁ କି ନ ଚିହ୍ନନ୍ତୁ, ଏ ପେଁକାଳି ପାଇଁ ଆପଣଙ୍କୁ ସାରା ଓଡ଼ିଶା ଚିହ୍ନିଲା।
ହଁ
ନନା, ଡେରି କରିବାନି, କଦଳୀ ଖାଅ ନନା,
ହଁ, କଦଳୀ ଖା, କ'ଣ କହିବ? ଡାଇରେକ୍ଟ ଗୁଆ ଦିଅ ଆଉ।
ଦିଅ।
ହଉ, ଘୋଡ଼ା ଭାଇ ନେ, ଗୁଆକୁ ନେ। ହଁ, ହେଇଲୋ ବୋପା, ଦେଇଥିଲି ଦେଇଥିଲି।
ଜମା ଏ ଦି ଜଣଙ୍କୁ ଦବୁନି ଏ ନନା, ଗୋଟାଏ ନେଇକି ଡବଲ ପାଇଁ ହାତ ବଢଉଛି। ହଁ, ଦେ ନା।
ହଁ ହଁ, ଭାଇ ବଢ଼ିଆ ବଜେଇଲେ, ଅତି ସୁନ୍ଦର ବଜଉଛନ୍ତି, ଧନ୍ୟବାଦ।
ଆଜ୍ଞା। ଆଜ୍ଞା।
ଆମର ସାର୍ ଏ ଗୁଆକୁ ସାଇତି ରଖିଥିବେ ହେଲା।
ଆଜ୍ଞା। ଆଜ୍ଞା।
ବଢ଼ିଆ କଣ୍ଠଟି ପାଇଛ। ଘୋଡ଼ା ଭାଇ, ଏ ଗୁଆକୁ ରଖିଥିବ ସାଇତି, ଗୁଆକୁ ପାନରେ ଖାଇବନି। ଆପଣମାନେ ଆଜିଠାରୁ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ
ବରେଣ୍ୟ ସଦସ୍ୟ।
ଆମେ ଏବେ
ଆଜ୍ଞା, ଦି ନନାଙ୍କୁ ବିଦାୟ ଦିଅନ୍ତୁ। ଆପଣଙ୍କ ସଂସ୍କୃତି ସମ୍ପନ୍ନ ଗାଁକୁ ମନେ ରଖିବୁ। ଆପଣମାନଙ୍କ ଭଳି କଳାକାରଙ୍କର ଭଲ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବୁ। ନନା, ଡେରି କରନି, ବହୁତ ଝାମେଲା, ଯିବା ଚାଲ।
ଚାଲ ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁ ଲୀଳାମୟ ହରି ଦୟାମୟ, କିଏ ବା ବୁଝିବ ଲୀଳା। ପ୍ରଭୁ ଲୀଳାମୟ ହରି ଦୟାମୟ, କିଏ ବା ବୁଝିବ ଲୀଳା।
ହଁ,
ଇଚ୍ଛାମୟ ସେହି ତ୍ରିଭୁବନ ସାଇଁ, ଇଚ୍ଛାମୟ ସେହି ତ୍ରିଭୁବନ ସାଇଁ, କରୁଛନ୍ତି ବସି ଖେଳା।
ବା ବା ବା,
ମନ କରି ଦୃଢ଼ ଡାକ, ଭକତ ପ୍ରେମରେ ହୋଇଣ ବାଉଳା, ଆସିବେ ଛାଡ଼ି ଗୋଲକ।
ନାରାୟଣ ନାରାୟଣ, ରହିଯା।
ବଢିଆ ନାରଦ ମହାମୁନି, ବଢିଆ।
ନାରାୟଣ ନାରାୟଣ।
ଆହା,
ଆଚ୍ଛା, ନା କ'ଣ?
ହିମାଂଶୁ ଶେଖର ମୁଦୁଲି।
ବୟସ କେତେ ହେଲାଣି?
15।
କୋଉ ଭୂମିକା?
ନାରଦ।
ଆଚ୍ଛା ହଉ, ଆମର ନନା ଯେତକ ଭାଇମାନେ ସବୁ ଅଛନ୍ତି ତାଙ୍କୁ ଜଣୁ ଜଣୁ ଡାକିଦେବା।
ଡାକିବା ଜଣ ଜଣେ।
ତୁ ବାପା ପଳା, ଅସୁର ଭାଇକି ଦେ।
ଏଇପଟୁ ଅସୁର ଭାଇ ଆସ। ଭାଇ ମୋର ନାଁ କଣ?
ବଣ୍ଡା ଖିଆ ଅସୁର ଗଣ୍ଡା ଗହଳ ଗିଳିଯିବ ଇଏ।
ପ୍ରକାଶ ଚନ୍ଦ୍ର ମୁଦୁଲି।
ଆଚ୍ଛା, କୋଉ ଭୂମିକାରେ?
ଅସୁର।
ଗୋଟା ଛାଡ଼ିଲ ଗୀତ ଦେଖିଆ।
ଆସଲ ସୁନ୍ଦରୀ ଇନ୍ଦ୍ରବନ ହାରି, ସୁରପତି ନାମ ଦିଅ ଗୋ ପାଶୋରି, ଦାନବ ବୈରୀ ରାତି ପୁହାଣିଆ ହେବୁ ଆଜି ତୁହି ମୋ ମନ ହାରି।
ନାଗେରା।
ଆହା
ଆସଲ ସୁନ୍ଦରୀ ଇନ୍ଦ୍ରବନ ହାରି, ସୁରପତି ନାମ ଦିଅ ଗୋ ପାଶୋରି। ଅମରାବତୀ କି ଦେବୀ ଟିଲ ଦଳି, ଅମରାବତୀ କି ଦେବୀ ଟିଲ ଦଳି, ଇନ୍ଦ୍ରପଦ ଗୋଟି ହେବଲ ମୋହରି।
ଆଚ୍ଛା,
ରମ୍ଭା ଉର୍ବଶୀ ପଦରେ ଖଟିବେ, ରମ୍ଭା ଉର୍ବଶୀ ପଦରେ ଖଟିବେ,
ପାଦରେ ଖଟିବେ।
ଆହା,
ହେବୁ ଆଜି ତୁହି ମୋ ଗଳା ମାଳି। ଆସଲ ସୁନ୍ଦରୀ ଇନ୍ଦ୍ରବନ ହାରି, ସୁରପତି ନାମ ଦିଅ ଗୋ ପାଶ।
ଡାକିଲେଣି ସୁନ୍ଦରୀଙ୍କୁ, ଏବେ ସୁନ୍ଦରୀ ଆସନ୍ତୁ,
ସୁନ୍ଦରୀକୁ ଦିଅନ୍ତୁ। ଡେଙ୍ଗୀ ସୁନ୍ଦରୀ, ତୁମ ନାଁ କ'ଣ ଆଗ କୁହ।
ଆକାଶ କୁମାର ସାହୁ।
ଆଚ୍ଛା, କୋଉ ଭୂମିକାରେ ଅଛ?
ରାଣୀ।
ରାଣୀଙ୍କର ପଦେ ହେଇଯାଉ।
ପଦେ ସଂଳାପ ଶୁଣେଇ ଦିଅ।
ସ୍ୱାମୀ କ୍ଷମା କର, କରୁଛି ବିନତି, ହେ ଦନୁଜପତି, ଦିଅ କ୍ଷମା ପୁତ୍ରେ ଏହି ବାର। ସ୍ୱାମୀ କ୍ଷମା କର, ସ୍ୱାମୀ କ୍ଷମା କର।
କ୍ଷମା କର। ହଉ, ସୁନ୍ଦରୀଙ୍କ ସ୍ୱାମୀ ଆସନ୍ତୁ, କ୍ଷମା କରିବେ କି ନାହିଁ?
ହଁ ହଁ
ଆସିଗଲେ ନନା। ଇଏ ହିରଣ୍ୟକଶିପୁ, ଏଇଆ ତ
ହଁ ହଁ।
ଆଜ୍ଞା।
ଗୋଟେ ବଢିଆ ସଂଳାପ କହିକି ଶୁଣେଇ ଦିଅ।
ମୋ ଭଗବାନ ହିରଣ୍ୟକଶିପୁ, ମୋତେ ଭଗବାନ ବୋଲି ସମସ୍ତେ ପୂଜା କରନ୍ତି। ଏ ଧରା ପୃଷ୍ଠରୁ ମୁଁ ପୋଛିଦେବି ସେଇ ବିଷ୍ଣୁ ନାମ। ବିଷ୍ଣୁ ନାମ ଯିଏ ଧରିଛି ଏ ସଂସାର ସେ ମରିଛି।
ଆଚ୍ଛା ଭାଇ, ନା କ'ଣ?
ସୁରେଶ କୁମାର ଜେନା।
କେତେ ବର୍ଷ ହେଲାଣି ଏ ଯାତ୍ରା କଲଣି?
ଗାଁ ପରମ୍ପରା ରହିଛି ଆମର ଗୌରାଙ୍ଗ।
ଏଇ ଗାଁରେ ଖାଲି କର ନା ବାହାରୁ?
ବାହାରକୁ ବି ଯାଇଛୁ କେତେଥର ଗୀତ ନାଟ୍ୟରେ, ଯାହା କିଛି ଅଳ୍ପ।
ପଇସା ପତର?
ଆଉ
ପ୍ରହ୍ଲାଦ ବାବା ଆମର ଆସ।
ପ୍ରହ୍ଲାଦ କଲେ କୁଆଡ଼େ ଆସିଲେ ଦିଅ।
ହଁ, ହେଇ ଆସିଗଲେ।
ନା କ'ଣ?
ରବୀନ୍ଦ୍ର କୁମାର ମୁଦୁଲି।
ପଢ଼ାପଢ଼ି?
ନବମ।
ଆଚ୍ଛା, କେତେ ଦିନ ହେଲା ଏ ପ୍ରହ୍ଲାଦ ରୋଲ କଲଣି?
ବର୍ଷଟେ ହବ।
କଣ ପଦେ ସଂଳାପ କହିକି ଶୁଣେଇ ଦିଅ।
ହେ ପ୍ରଭୁ, ଆପଣ କେଉଁଠାରେ ଅଛନ୍ତି ପ୍ରଭୁ? ମତେ ଦେଖା ଦିଅନ୍ତୁ ପ୍ରଭୁ, ମତେ ଦେଖା ଦିଅନ୍ତୁ। ଆପଣଙ୍କ ବିନା ମୁଁ ମରିଯିବି ପ୍ରଭୁ, ମତେ ଦେଖା ଦିଅନ୍ତୁ।
ଆଜି ଯାଏଁ ଯେତେ ଗାଁ ବୁଲିଛୁ, ଅନେକ ଗାଁରେ ଅନେକ ପରମ୍ପରା ଦେଖିଛୁ, ଲୋକକଳା ଦେଖିଛୁ, ସଂସ୍କୃତି ବି ଦେଖିଛୁ।
ହଁ,
ଏ ଗାଁର କିନ୍ତୁ ନିଆରାପଣ। ଦଣ୍ଡ ନାଚ ବେଳକୁ ଏ ଗାଁର ପ୍ରତି ଘର ହେଇ ଉଠେ ଚଳଚଞ୍ଚଳ। ଏ ଗାଁର ପ୍ରତି ଘରେ କଳାକାର। ଆପଣ ଘୋଡ଼ା ନାଚ କୁହନ୍ତୁ, ସେ କେଳା ନୃତ୍ୟ କୁହନ୍ତୁ, ପତର ସରୁଣୀ ନାଚ କୁହନ୍ତୁ, ଯାହା ଯାହା ଅଛି ଏ ଗାଁର ସବୁ ଘର କଳାକାରର ଘର।
ଧୁଡ଼ୁକି ନାଚ ହଉ।
ଏ ଗାଁ କଳା ଆଉ ସଂସ୍କୃତିର ଗାଁ। ଆପଣ ଟିକେ ଆଗକୁ ଆସନ୍ତୁ।
ଆଜ୍ଞା, ତେମେ କିଏ ବା?
ଆଜ୍ଞା, ଗୁରୁ ରୋଲରେ
ହଉ,
କାହାର ଗୁରୁ?
ପ୍ରହ୍ଲାଦର।
ଆଚ୍ଛା,
ପ୍ରହ୍ଲାଦର ଗୁରୁ। ହଉ, କ'ଣ ଗୋଟା ଦେଖିବା ଗୁରୁର ଦେଖେଇଲ କାରସାଦି।
ପ୍ରହ୍ଲାଦ, ତୁମେ ମୋ କଥା ମାନି ଯାଅ, ନଚେତ ରାଜକୁମାର ବୋଲି ମୁଁ ଭୁଲିଯିବି, ତୁମକୁ କଠୋରରୁ କଠୋର ଦଣ୍ଡ ଦେବି।
ହଉ, ଦାଢି ଭାଇ ଇଆଡ଼େ ଆସ।
ହଁ, ଯାହା ହଉ ଭାଇ, ଦାଢ଼ି ପୁଳାକ ରଖିଛ।
ଆଜ୍ଞା,
ମାନେ ଦେହ ପଛେ ଯାଉ, ଚୁଲିକି ଯାଉ, ଦାଢ଼ି ପୁଳାକ ରଖିଛି ଭାଇ।
ହଁ,
କ'ଣ ବା ଭୂମିକା କ'ଣ?
ମନ୍ତ୍ରୀ ରୋଲ କରେ।
ଗୋଟେ ସଂଳାପ କହିକି ଶୁଣେଇଲେ।
ଶୁଣ ଶୁଣ ରଖି ତୁମେ କଳଙ୍କ ସେ ରାଜା ନାମ, ବିଷ୍ଣୁ ନାମ ହେବ ହତ ଅଟଇ ସତ୍ୟ। ଦାନବ ବୈରୀ ହରି ନେଇ ଅଛି ମନ ଚୋରି, ତେଣୁ ପ୍ରହ୍ଲାଦ ହରି ହରି ଡାକେ ନିତ୍ୟ। ଏହି ବାର ହୋଇବ ନାଶ, ଏହି ବାର ହୋଇବ ନାଶ। ନେଇ ଚାଲ ବାନ୍ଧି ତାକୁ ରାଜ ଉଆସ, ଏହି ବାର ହୋଇବ ନାଶ।
ଆଚ୍ଛା ରୁହ।
ଏଇଠି ଆସନ୍ତୁ। ଏଇ ଯୋଉ ଧଳା ଶାଢ଼ୀ ପିନ୍ଧିଛନ୍ତି, ଇଏ ଗୁରୁ ମା କୁହନ୍ତୁ।
ହଁ ହଁ, ନାଇଁ ଗୁରୁମା ନୁହେଁ, ଇଏ ମାଣ ବସେଇବାକୁ ଆଇଛନ୍ତି।
ନାଇଁ ହୋ ନନା, ରୁହ ଦେଖିବ। ନା କଣ?
ଶିବପ୍ରସାଦ ମହାପାତ୍ର।
କୋଉ ଚରିତ୍ରରେ ଅଭିନୟ କରୁଛ?
ପ୍ରହ୍ଲାଦଙ୍କର ଗୁରୁମାତା।
କେତେ ବର୍ଷ ହେଲାଣି ଅଭିନୟ କଲଣି?
ବର୍ଷେ।
ଏବେ ନରସିଂହ ମହାରାଜ ଆସନ୍ତୁ।
ଏ ନା କ'ଣ?
ପଦ୍ମଚରଣ ପ୍ରଧାନ।
ନରସିଂହ ହେଲାଣି କେତେ ବର୍ଷ ହବ?
2 ବର୍ଷ ହେଲା।
ନାଟକ ସରିବା ଯାଏଁ ତ ଏଇ ମୁଖା ଭିତରେ ପସ୍ତବ ଆଉ
ଲୋକ।
ନାଟକ ଭିତରେ ମୁଁ ବହୁତ ଅଭିନୟ କରୁଛି।
ତମେ ଯୋଉଦିନ ସିଂହ ରୋଲ ହେଇକିରି ଠିଆ ହଉଛ, ତା ପରଦିନ ସାଙ୍ଗମାନଙ୍କୁ ଯାଇକିରି କହୁଛ ମୁଁ ସିଂହ ହେଇଥିଲି, ସାଙ୍ଗମାନେ କେହି ବିଶ୍ୱାସ କରୁନାହାନ୍ତି।
ଓ ମୁଖା ଭିତରେ ତ ଥିଲେ ଆଉ।
ହଁ,
ହଉ ଆଜ୍ଞା, ଏମିତି ଭକ୍ତି ପରମ୍ପରାକୁ ବଞ୍ଚେଇ ରଖନ୍ତୁ। ସଞ୍ଜ ନଇଲାଣି, ଦି ନନାଙ୍କ ପାଖରେ ବେଳ ନାହିଁ, ଆପଣମାନଙ୍କ ସହିତ ଆହୁରି କଥା ହେବାକୁ ଇଚ୍ଛା ଥିଲା। ହଉ ନରସିଂହ ମହାରାଜ, ନିଜ ଜାଗା ନିଅନ୍ତୁ। ଏଇଠି ଜଣେ ଭାଇ ଅଛନ୍ତି, ଭାଇ ଟିକେ ଇଆଡ଼େ ଆଇଲେ, ଏଇଠିକି ଆସନ୍ତୁ ଭାଇ, ଆସନ୍ତୁ ଆସନ୍ତୁ। ନା କ'ଣ ଭାଇ?
କେଳୁଚରଣ ମୁଦୁଲି।
ବୟସ କେତେ ହେଲାଣି?
ବୟସ 40।
କ'ଣ କରନ୍ତି?
ବିଜନେସ୍ କାମ ବି କରନ୍ତି,
କଳା ସଂସ୍କୃତିରେ କ'ଣ କରନ୍ତି?
ଏଇ ଭଜନ ଫଜନ ପ୍ରୋଗ୍ରାମ ସବୁ।
ନିଜେ ଭଜନ ଗାଆନ୍ତି?
ଆଜ୍ଞା।
ଆଉ ଏ କଳାକାର ମାନଙ୍କୁ ନେଇକିରି ବି ଯାତ୍ରା ବି କୋଉଠି କୋଉଠି କରନ୍ତି।
ଆଜ୍ଞା ଆଜ୍ଞା।
ଆଚ୍ଛା,
ଆଚ୍ଛା, ଆପଣ ଏକା ଭଜନ ଗାଆନ୍ତି ନା ଆପଣଙ୍କ ପରିବାର ପରିଜନ କିଏ ଭଜନ ଗାଆନ୍ତି?
ମୋର ବାପା ଗୁରୁ ନାଟ୍ୟ ଭୂଷଣ ଗୌରାଙ୍ଗ ମୁଦୁଲି,
ଆଜ୍ଞା। ଆଚ୍ଛା,
ହଁ,
ଆଉ ମୋର ଭିଣୋଇ ତ ଅରବିନ୍ଦ ମୁଦୁଲି।
ସିଏ ଆପଣଙ୍କ ଭିଣେଇ।
ଭିଣୋଇ।
ସେ ଅଖଣ୍ଡ ପ୍ରତିଭାଙ୍କୁ, ପ୍ରାତସ୍ମରଣୀୟ ପୁଣ୍ୟ ଶ୍ଲୋକଙ୍କୁ ଏଉଠୁ କୋଟି କୋଟି ଦଣ୍ଡବତ। ଅରବିନ୍ଦ ମୁଦୁଲିଙ୍କ ପାଇଁ ଗୋଟେ ଆନନ୍ଦ ଏକବାର ହରିବୋଲ ହେଇଯାଉ।
ହରି ବୋଲ। ନନା ଉଠ ଉଠ, ଭାଇଙ୍କ ସାଙ୍ଗରେ ଆଉ ପଦେ କଥା ହେଇ ଆମେ ପଳେଇବା।
ହଁ, ଉଠିଲି ଉଠିଲି। ହଁ, ଆଉ କ'ଣ ଭାଇ?
ଭାଇ ଆଉ କଣ ଖବର କୁହନ୍ତୁ।
ମୋର ଭିଣୋଇଙ୍କର ଗୋଟିଏ ପଦ ଭଜନ ମୁଁ ଗାଇବି।
ହଁ, ପଦେ ଗାଇଦିଅ।
ଆଚ୍ଛା ହଉ ଆଜ୍ଞା।
ସଂସାର ବନ୍ଧନ ଆସିଛି ଛିଣ୍ଡେଇ, ମୋ କାଳିଆରେ ଗଳା ମାଳିଆରେ, ତୁ ନେ ତୁ ଭୁଜ ବଢ଼େଇ,
ଆହା,
ଆହା,
ତୁ ନେ ତୁ ଭୁଜ ବଢ଼େଇ। ସଂସାର ବନ୍ଧନ ଆସିଛି ଛିଣ୍ଡେଇ, ମୋ କାଳିଆରେ ଗଳା ମାଳିଆରେ, ମୋତେ ନେ ତୁ ଭୁଜ
ମାଳିଆରେ ନେ ତୋ ଭୁଜ ବଢେଇ,
ଆ ଚମତ୍କାର ଚମତ୍କାର ଚମତ୍କାର।
ବଢ଼େଇ, ମୋତେ ନେ ତୁ ଭୁଜ ବଢ଼େଇ।
ମତେ ନେ ତୋ ଭୁଜ ବଢେଇ।
ହଁ,
ଆହା,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ ନନା, ଆଉ ଡେରି କରନି, ସମ୍ପର୍କର ଗୁଆ ବଢ଼ାଅ।
ହଁ ହଁ ହଁ
ଦିଅ ମତେ ଅଧେ ଦିଅ, ତମେ ଅଧେ ଦିଅ। ହଁ, ସମସ୍ତଙ୍କ ହାତରେ ସମ୍ପର୍କର ଗୁଆ ଦେଲୁ। ଜାଣିଲ ନନା, ଇଏ ଭାଇନାଙ୍କୁ ବି ଦେଇ ଦେଇଛ ଆଜ୍ଞା।
ହଁ, ଆମର ଭାଇକି ଯୋଡ଼ାଇ ଗୁଆ ଦବା ଭାଇ।
ଜାଣିଲ ନନା, ଏତେ କଥା କହୁଛ, ଇଏ ଗାଁ ତ ବୁଲିଲେ, ବଢିଆ ଗାଁ, କିନ୍ତୁ ମୁଁ ତମକୁ ଆଉ ଗୋଟା ଗାଁକୁ ନେବି,
ହଁ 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 ହଁ, କୋଉ ଗାଁ?
ହୀରା ଗାଁ। ମାଟି ଖୋଳିଦବ ହୀରା।
ହିଜା ଆଜି ଯାକେ ଯାଇନା?
ନା, ନେବି ତମକୁ, ଖାଲି ହୀରା। ଖୁସିଆର, ଚୋରି କରିବନି, କରିବନି।
କାଇଁ କାଇଁ କାଇଁ?
ଚୋରି କଲେ ବନ୍ଧା ହବ, ବାନ୍ଧିବେ ତମକୁ ପୁଲିସ। ଝୁଲା ଦେଖୁଛ, କୋଉଥରେ ପୁରେଇବ? କଳା ହୀରା, କଳା ହୀରା, ବ୍ରାହ୍ମଣୀ ନଈକୂଳ, କଳା ହୀରାର ଗାଁ।
କଳା ହୀରା। ହଁ ହଁ,
ତାଳଚେରକୁ ଯିବା ଆଗକୁ।
ଓ ତାଲଚେର। ଏ କୋଇଲା, ହଁ କୋଇଲା।
ହଁ, ସିଧା ଏଉଠୁ ଯିବା ତାଳଚେର।
ହଁ ଆଚ୍ଛା।
ବୁଝିଲ ଆଜ୍ଞା, ଆମେ ଦି ନନା ବୁଲିବାକୁ ଯିବୁ ଏଥର ତାଳଚେର ସହରର ଗାଁ ଗଣ୍ଡା ସବୁ, ଆଉ ସେଠିକାର ସାହିତ୍ୟ ସଂସ୍କୃତି ପରମ୍ପରା କହିଲେ ନ ସରେ ଆଜ୍ଞା।
ର ର ନା ର ର ର, ମୋ ତାଲଚେର ଯେତେବେଳେ ଯିବା ହେଲା, 2-4 ବସ୍ତା ଖଣ୍ଡେ କୋଇଲା ଟ୍ରକରେ ପୁରେଇ ଧରିକିରି ମୁଁ ଆସିବି,
ଆଉ କିଛି ଗାଁ କଣ ର କଣ ନୂଆ ବୋଉ ଗୁଳି କରିକି ଚୁଲି ଜାଳିବ।
ଚୁଲି ଜାଳିବ।
ହଉ ଆଜ୍ଞା, ନନା ତାର ଯୋଜନା ବନେଇଲାଣି, ତାଳଚେରରୁ କ'ଣ ଆଣିବ ଆପଣ ଦେଖିବେ, ଅପେକ୍ଷା କରନ୍ତୁ। ତାଳଚେର ସହର, ତାଳଚେର ଅଞ୍ଚଳର ଗାଁ ଗଣ୍ଡା। ଏବେ କିନ୍ତୁ ସମୟ ଦି ନନାକୁ ବିଦାୟ ଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।